ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା ରାକେଟ୍ ପଛର ସତ ଓଗାରୁଛି କ୍ରାଇମବ୍ରାଞ୍ଚ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ। ଲିଙ୍କରେ ଥିବା ବ୍ୟକ୍ତିଙ୍କ ଛାତି ଧଡ଼ଧଡ଼। ନେପାଳ ସୀମାନ୍ତ ଉତ୍ତରାଖଣ୍ଡରୁ ଶଙ୍କରଙ୍କୁ ଧରିଥିଲା କ୍ରାଇମବ୍ରାଞ୍ଚ। ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି। କାଲି ନବୀନ ଯିବେ ନୂଆପଡ଼ା। ପ୍ରିୟ ନେତାଙ୍କୁ ଜନତାଙ୍କ ଅପେକ୍ଷା। ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ନେତା ଓ କର୍ମୀଙ୍କ ଶିବିରରେ ଉତ୍ସାହ। କୋମନାରେ କରିବେ ସଭା। ଫୋକସରେ 24 ବର୍ଷର ବିକାଶ। ଛାନିଆ ବିରୋଧୀ। ଗସ୍ତକୁ ଭଣ୍ଡୁର କରିବାକୁ ମସୁଧା। କଫସିରପ କାରବାରର ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା। ବେଧଡ଼କ ଚାଲିଛି ବେଆଇନ ବେପାର। ଯୁବପିଢ଼ିଙ୍କ ଭିତରେ ନିଶାର ମାଧ୍ୟମ ପାଲଟିଛି କଫସିରପ। ନିଶାସକ୍ତ ଅବସ୍ଥାରେ ଘଟାଉଛନ୍ତି ଅପରାଧ। ବିନା ପ୍ରେସ୍କ୍ରିପସନରେ ଔଷଧ ଦୋକାନରେ ଖୁଲମଖୁଲା ବିକ୍ରି, ଲାଗିପାରୁନି ରୋକ। ନବରଙ୍ଗପୁରରେ ରନ୍ଧନ ଗ୍ୟାସ୍ ସଙ୍କଟ। ଖାଉଟି ହନ୍ତସନ୍ତ, ମିଳୁନି ଆବଶ୍ୟକ ଅନୁସାରେ ସିଲିଣ୍ଡର। ଗ୍ୟାସ୍ ଡିପୋ ସମ୍ମୁଖରେ ଗ୍ରାହକଙ୍କ ଲାଗୁଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ସିଲିଣ୍ଡର। କଳାବଜାରୀ ହେଉଥିବା ଅଭିଯୋଗ। ଖୋଲା ବଜାରରେ ରେଟ୍ 1500 ପାର। କୂଳ ଖାଉଛି ନଦୀ। ନଦୀ ଆଁରେ ଲୀନ ହେବାକୁ ବସିଲାଣି ଚାଷ ଜମି। ନଷ୍ଟ ହେଉଛି ଏକର ଏକର ଚାଷ ଜମି। ଚିନ୍ତାରେ ଜୟପୁର ସହର ଉପଖଣ୍ଡ ପଞ୍ଜିଆଗୁଡ଼ା ବାସିନ୍ଦା। ଚିକିଟି ନାଳ ଓ ସତୀ ନଦୀ କୂଳ ଖାଇ ନଷ୍ଟ ହେଉଛି ଜମି। ଜିଲ୍ଲାପାଳଙ୍କୁ ଜଣାଇଲେ ଗୁହାରି। ଡ୍ରେନ୍ ନିର୍ମାଣ ସହ ପଥର ପିଚିଂ ଦାବି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଘଟଣା। ମୃତକଙ୍କ ମଧ୍ୟରେ ଗଞ୍ଜାମ ପାତ୍ରପୁରର ଜଣେ ଯୁବତୀ। ଗୁଡ଼ୁପଦର ଗାଁରେ ପହଞ୍ଚିଲା ଯୁବତୀଙ୍କ ମୃତଦେହ। ଗାଁରେ ଶୋକାକୁଳ ପରିବେଶ। ସେପଟେ 16 ଜଣ ଏବେ ବି ମେଡିକାଲରେ ଚିକିତ୍ସାଧୀନ। ଦଳାଚକଟାରେ 9 ଜଣଙ୍କର ହୋଇଥିଲା ମୃତ୍ୟୁ। ଗଜରାଜର ଜୀବନ ନେଲା ଲୌହ ଦାନବ। ଟ୍ରେନ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ। ବାରିପଦା ବେତନଟି ଆଗ୍ରିଆ ରେଳ କ୍ରସିଂ ନିକଟରେ ଦୁର୍ଘଟଣା। ଶନିବାର ରାତିରେ ଘଟିଛି ଘଟଣା। କିଛି ସମୟ ଧରି ଲାଗି ରହିଥିଲା ଚାପା ଉତ୍ତେଜନା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କରୁଛି ତଦନ୍ତ। ପଞ୍ଚୁକ ପାଇଁ ପୁରୀରେ ପ୍ରବଳ ଭିଡ଼। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଚଳିତ ବର୍ଷ ଶ୍ରୀମନ୍ଦିରରେ 4 ଦିନ ପାଳନ ହେବ ପଞ୍ଚୁକ। ଦ୍ୱାଦଶୀ କ୍ଷୟ ହେତୁ ମହାପ୍ରଭୁଙ୍କ ବାଙ୍କଚୂଡ଼ା ଦର୍ଶନ ବନ୍ଦ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।